କେଉଁ ବିଜେପି ଓ କଂଗ୍ରେସ ନେତା ରାଜ୍ୟ ସରକାରଙ୍କୁ ପ୍ରଶଂସା କଲେ? ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନ କାର୍ଯ୍ୟକ୍ରମରେ ସାମିଲ ହେଲେ ବିଜେପି ଓ କଂଗ୍ରେସ। ବଲାଙ୍ଗୀର ଜିଲ୍ଲା ଗସ୍ତ କରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତିନୋଟି ସ୍ଥାନରେ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନ କରିଛନ୍ତି। ମୁଖ୍ୟମନ୍ତ୍ରୀ ବଲାଙ୍ଗୀର ଟାଉନ, ଟିଟିଲାଗଡ଼ ଏବଂ ପାଟଣାଗଡ଼ରେ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନ ଶୁଭାରମ୍ଭ କାର୍ଯ୍ୟରେ ସାମିଲ ହୋଇଥିଲେ କଂଗ୍ରେସ ଓ ବିଜେପି ନେତା। ସେମାନେ ହେଲେ କଂଗ୍ରେସ ବିଧାୟକ ଦଳ ନେତା ତଥା ବଲାଙ୍ଗୀର ବିଧାୟକ ନରସିଂହ ମିଶ୍ର, କଣ୍ଟାବାଞ୍ଜି କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜା, ବଲାଙ୍ଗୀର ବିଜେପି ସାଂସଦ ସଙ୍ଗୀତା କୁମାରୀ ସିଂ ଦେଓ ଏବଂ ଲୋଇସିଂହା ବିଜେପି ବିଧାୟକ ମୁକେଶ ମହାଲିଙ୍ଗ। ବଲାଙ୍ଗୀର ଜିଲ୍ଲାର 4.5 ଲକ୍ଷ ପରିବାର ସ୍ମାର୍ଟ ହେଲ୍ଥ କାର୍ଡର ସୁଫଳ ପାଇବେ। ସ୍ୱାସ୍ଥ୍ୟ ହିଁ ସମ୍ପଦ ହୋଇଥିବାରୁ ମୁଖ୍ୟମନ୍ତ୍ରୀ ଏହାକୁ ଗୁରୁତ୍ୱ ଦେଇ ଏହି ଯୋଜନା କରିଛନ୍ତି, ଯାହାକୁ ବିରୋଧୀ ଦଳର ବିଧାୟକ ଏବଂ ସାଂସଦମାନେ ହୃଦୟଙ୍ଗମ କରି ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି। କଂଗ୍ରେସ ବିଧାୟକ ଦଳର ନେତା ନରସିଂହ ମିଶ୍ର କହିଥିଲେ, ଏହାକୁ ଭଲ ଯୋଜନା, ଆୟୁଷ୍ମାନ ଯୋଜନାଠାରୁ ଏହା ଅଧିକ ଭଲ। ବିଜେପିର ବଲାଙ୍ଗୀର ସାଂସଦ ସଙ୍ଗୀତା କୁମାରୀ ସିଂ ଦେଓ କ୍ରୀଡ଼ାରେ ବିକାଶ କାର୍ଯ୍ୟକୁ ପ୍ରଶଂସା କରୁଛନ୍ତି। ଏପରିକି ମୁଖ୍ୟମନ୍ତ୍ରୀ ବଲାଙ୍ଗୀର ଗସ୍ତ ପାଇଁ ସେ ଗର୍ବିତ। ବିଜେପି ବିଧାୟକ ମୁକେଶ ମହାଲିଙ୍ଗ ସରକାରଙ୍କ ପାଞ୍ଚଟି ଅଧୀନରେ ଆରମ୍ଭ ହୋଇଥିବା ବିଦ୍ୟାଳୟରୁ ରୂପାନ୍ତରୀକରଣ କାର୍ଯ୍ୟକୁ ସେ ପ୍ରଶଂସା କରିଥିଲେ। ଭଲ କାର୍ଯ୍ୟରେ ଶାସକ ଏବଂ ବିରୋଧୀ ଏକାଠି ହେବା ରାଜନୈତିକ ଏକ ଭଲ ପରମ୍ପରା, ଯାହା ହିଁ ସ୍ମାର୍ଟ କାର୍ଡ ବଣ୍ଟନ କାର୍ଯ୍ୟକ୍ରମରେ ଦେଖିବାକୁ ମିଳିଛି।
ସ୍ମାର୍ଟ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ ସମାରୋହରେ ମୁଖ୍ୟ ଅତିଥି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ମାନ୍ୟବର ବିଧାୟକ ଲୋଇସିଙ୍ଗା ମହାଲିଙ୍ଗ ମହୋଦୟ, ସିଏଲପି ଲିଡର ତଥା ବଲାଙ୍ଗୀର ବିଧାୟକ ମାନ୍ୟବର ନରସିଂହ ମହୋଦୟ, ମନ୍ତ୍ରିମଣ୍ଡଳର ସଦସ୍ୟ ବୃନ୍ଦ ଏବଂ ଭାଇ ଭଉଣୀମାନେ, ଭାରତରେ ଯେନ୍ ଆୟୁଷ୍ମାନ କାର୍ଡ ଥିଲା, ମୁଇଁ ଭାବୁଛେ ତାକେ ଓଡ଼ିଶାରେ ନ ଚଲେଇ କରି ଓଡ଼ିଶା ସରକାର ପହଲା ଗୋଟେ ଭଲ କାମ କରିଥିଲା। କାହିଁକି ଭାରତବର୍ଷରେ ଯେତେ ଲୋକ ବି ଆୟୁଷ୍ମାନ କାର୍ଡ ଧରି କରୋନା ସମୟରେ ଯାଇଥିଲେ ହସ୍ପିଟାଲ ମାନଙ୍କୁ ବିଭିନ୍ନ ରାଜ୍ୟରେ, କାହାର ବି ରିମର୍ସେଟ ହେଲା ନାହିଁ କି ସେମାନେ ଏଲାଉ କଲେ ନାହିଁ, ଯାହାଫଳରେ ଲୋକମାନେ ନିଜର ଘର ଦ୍ୱାର ବିକି ଏବଂ ମଲା ଲୋକର ଡେଥ୍ ବଡିକୁ ଆନବାର ଲାଗି ବି ଗହନା ଜିନିଷପତ୍ରକେ, ପ୍ରପର୍ଟିକେ ବିକି କରି ଲୋକର ଡେଥ୍ ବଡିକେ ଆଣିଲେ। ଯାହା ହଉ, ଓଡ଼ିଶାର ନିଜର ଯୋଜନା ବିଜୁ ସ୍ୱାସ୍ଥ୍ୟ ଯୋଜନା, ଯାହାକୁ ଆଜି ବଲାଙ୍ଗୀର, ଟିଟଲାଗଡ଼, ପାଟନାଗଡ଼ରେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ଉଦ୍ଘାଟନ କରିଥିବାରୁ, ଇନାଗୁରେସନ କରିଥିବାରୁ ଧନ୍ୟବାଦ ଦେବା ଲାଗି ଚାହେଁ। ଏ ଯୋଜନା ବିଶେଷ କରି ଯେନ୍ମାନେ ଛାଡ଼ି ହେଇଛନ୍, ଏଟା ଖାଲି ଯେନ୍ମାନେ ନ୍ୟାସନାଲ ଫୁଡ ସିକ୍ୟୁରିଟି ଆକ୍ଟ ବା ଷ୍ଟେଟ୍ ଫୁଡ ସିକ୍ୟୁରିଟି ଆକ୍ଟରେ ଅନ୍ତର୍ଭୁକ୍ତ ଅଛନ୍ତି, ସେମାନେ ପାଇବେ। କିନ୍ତୁ ଯେନ୍ମାନେ ଯେନ୍ ସମୟରେ କାର୍ଡ ଧରପକଡ଼ ହଉଥିଲା, ବଡ଼ ଲୋକମାନେ କାର୍ଡ ନେଇଯାଇଥିଲେ, ଡରର ମାରେ ଗରିବ ଲୋକ ବି ସରେଣ୍ଡର କରିଦେଇଛନ୍, ସେମାନଙ୍କୁ ଆଉ ଥରେ ସର୍ଭେ କରି କରି କାର୍ଡ ଦିଆଯାଉ, ଯାହାଫଳରେ ସମସ୍ତେ ଗରିବ ଲୋକ ଏବଂ ଲୋଅର ମିଡିଲ କ୍ଲାସ ଏବଂ ମିଡିଲ କ୍ଲାସ ଲୋକ ବି ପାଇପାରିବେ। ତାହେଲେ ମୁଁ ଭାବୁଛେ ନିଶ୍ଚିତ ଭାବରେ ଏ କାର୍ଡ ଆମକୁ ସୁଫଳ ଦେବ। ଆମେ ସମସ୍ତେ ଜାଣିଛୁ, ଶିକ୍ଷା, ସ୍ୱାସ୍ଥ୍ୟ ଆମର ମୌଳିକ ଅଧିକାର। ଭାରତବର୍ଷର ପ୍ରଧାନମନ୍ତ୍ରୀ ମୋଦିଜୀ ଆସିଥିଲେ 15 ଜାନୁଆରୀ 2019, ଯେନ୍ଟାକି ବଲାଙ୍ଗୀରରେ ଖୋର୍ଦ୍ଧା ବଲାଙ୍ଗୀର ରେଲ ଲାଇନକୁ ବଲାଙ୍ଗୀର ସାଇଡରୁ ଆରମ୍ଭ
ବଙ୍ଗୋମୁଣ୍ଡାରୁ ତ୍ରିନାଥ ସାହୁଙ୍କ ରିପୋର୍ଟ, ନିର୍ମଳ ଟିଭି।